5G ଯେଉଁଦିନ ମୋର 5G launch ହେଇଯାଇଛି, ତ ସମସ୍ତେ ପ୍ରାୟ 5G mobile ପଛରେ ହିଁ ପଡ଼ିଛନ୍ତି। ତ ସମସ୍ତେ ମୋବାଇଲ୍ ପଛରେ ପଡ଼ିଛନ୍ତି, ଆମେ 5G mobile କିଣିବା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଭଲକି ମନେ ରଖନ୍ତୁ। ଯଦି ଆପଣ 5G mobile କିଣିବାକୁ ଯାଉଛନ୍ତି, ଏ ଭିଡ଼ିଓକୁ ନ ଦେଖି ତାହେଲେ ଆପଣ ପଇସା ବର୍ବାଦ କରିପାରନ୍ତି। କାରଣ ଆପଣଙ୍କୁ ଯଦି ଆପଣଙ୍କ ପାଖରେ କିଏ ବସିଥିବ, ତାର 5G network ଆସୁଥିବ, କିନ୍ତୁ ଆପଣଙ୍କ ମୋବାଇଲରେ 5G ଆସୁନଥିବ, ଆପଣଙ୍କୁ କେମିତି ଲାଗିବ କହିଲେ? ଯେମିତି ଲାଗିବ ଆପଣଙ୍କ ଛାତି ଉପରେ ବସି କିଏ ଗଞ୍ଜେଇ ଦୋଳୁଛି, ତ ସେଇଭଳିଆ ଲାଗିବ। ତ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ କହୁଛି, ଯେଉଁଟାକି 5G mobile କିଣିବା ପୂର୍ବରୁ ନିହାତି ୟୁଜ୍ କରିବା ଦରକାର। ତ ଆପଣ ଯେତେବେଳେ ଫ୍ଲିପକାର୍ଟ କିମ୍ବା ଆମାଜନରେ ଆପଣ 5G mobile shopping କରୁଛନ୍ତି, ସେଥିରେ ଲେଖା ହେଇନଥାଏ ସବୁ ମୋବାଇଲରେ ଯେ କେଉଁ କେଉଁ ମୋବାଇଲ କେତେଟା ବ୍ୟାଣ୍ଡ 5G ସପୋର୍ଟ କରୁଛି। କିନ୍ତୁ ଆପଣ ମୋବାଇଲ ନେଇ ଆସିଥିବେ, ଆପଣଙ୍କର 11ଟା ବ୍ୟାଣ୍ଡ ସପୋର୍ଟ କରୁନଥିବ, 12ଟା ବ୍ୟାଣ୍ଡ ସପୋର୍ଟ କରୁନଥିବ, 6-7ଟା ବ୍ୟାଣ୍ଡ ସପୋର୍ଟ କରୁଥିବ। ତାପରେ ଆପଣଙ୍କର ରାଉରକେଲାର 5G tower ଆସୁଥିବ, କିନ୍ତୁ ବାଲେଶ୍ୱର 5G tower ଆସୁନଥିବ, ଭଦ୍ରକର ଆସୁଥିବ, ଭୁବନେଶ୍ୱର ଆସୁନଥିବ। ତେଣୁ ଆପଣ ଯେତେବେଳେ ମୋବାଇଲ କିଣୁଛନ୍ତି, ଯଦି ରିଏଲମିର 9i କିଣିଲେ ଏକ୍ଜାମ୍ପଲ୍ ଭାବେ, ତ ତାର ରିଏଲମି ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଚେକ୍ କରନ୍ତୁ ସେ କେତେଟା 5G mobile 5G band ସପୋର୍ଟ କରୁଛି। ଯଦି ସବୁ ସପୋର୍ଟ କରୁଥାଏ, ତାହେଲେ ସେ ମୋବାଇଲ ଆଣିପାରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିପାରିବେ।